ଧୀରେ ଧୀରେ କମିଗଲାଣି କି ଆମ ସଂସ୍କୃତି, ଆମ ପରମ୍ପରାର ପ୍ରଥା? ହିନ୍ଦୀ ଚଳଚ୍ଚିତ୍ର ପୁଷ୍ପାର ସଙ୍ଗୀତର ଝଲକ ଅଷ୍ଟପ୍ରହରୀ ନାମଯଜ୍ଞରେ କୀର୍ତ୍ତନ ମଣ୍ଡଳୀଙ୍କଠାରେ ଦେଖିବାକୁ ମିଳିଲାଣି, ଯେଉଁଠି ରାମ ନାମକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦୁଇ ହାତକୁ ଉପରକୁ ଟେକି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରି ଦିନ ରାତି ତାଙ୍କ ନାମକୁ ଜପ କରୁଥିଲେ। ସେ ନିଜେ ଥିଲେ ସ୍ୱୟଂ ଭଗବାନ ହରି।
କୃଷ୍ଣ ହରେ ରାମ,
ତେବେ ଦିନକୁ ଦିନ ଏହି ଆଧୁନିକ ଯୁଗରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଲାଣି। ଏବେ ହାତକୁ କୋମା ଭଳି କରି ଚଳଚ୍ଚିତ୍ର ସଙ୍ଗୀତ ନାଚ ପରିବେଷଣକୁ କପି କରି ନଗର କୀର୍ତ୍ତନ କରୁଥିବାର ଦେଖିବାକୁ ମିଳିଲାଣି। ଭକ୍ତି ସମର୍ପଣ ମନୋଭାବର ଏକମାତ୍ର ବିକଳ୍ପ ଦୁଇ ହାତ ଉପରକୁ ଟେକି ପ୍ରଭୁଙ୍କ ନାମ ଜପ କରି ନିଜକୁ ସମର୍ପଣ କରିବା। ତେବେ ଆମେ ଏଠାରେ କାହାକୁ ଆକ୍ଷେପ କରୁନୁ, କେବଳ ସେତେବେଳର ଭକ୍ତିର ମନୋଭାବ ଆଉ ଆଜିର ଭକ୍ତିର ମନୋଭାବ ଯେ ପ୍ରକୃତରେ ଭକ୍ତି କେଉଁଠାରେ ମିଳେ। ଲୋପ ପାଇଲାଣି କି ଧୀରେ ଧୀରେ ଆମ ସଂସ୍କୃତି ଆଉ ପରମ୍ପରାର ପ୍ରଥା? ଖବର ଆମର, ବିଚାର ଆପଣଙ୍କର। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।